କୋଟିପତି ଖେଳ ଶିକ୍ଷକଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ପାତ୍ରପୁର ଜୟନ୍ତୀପୁର ହାଇସ୍କୁଲର କ୍ରୀଡ଼ା ଶିକ୍ଷକ ଦନାର୍ଦ୍ଦନ ସାହୁ। ବ୍ରହ୍ମପୁର ଭିଜିଲାନ୍ସ ବିଭାଗର 8ଟି ଟିମ୍ ଜୟନ୍ତୀପୁର ଓ ବ୍ରହ୍ମପୁର ସମେତ 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରଖିଛନ୍ତି। ଚଢ଼ାଉ ବେଳେ ଗ୍ୟାସ୍ ଡିପୋ, ପେଟ୍ରୋଲ ପମ୍ପ ସମେତ ବହୁ ବଡ଼ ବଡ଼ ଅଟ୍ଟାଳିକା ରହିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା 50,000 ଟଙ୍କା ଏବଂ କିଛି ସୁନା ଗହଣା, ଏଲ୍ଆଇସି ବଣ୍ଡ ସହିତ ବିଭିନ୍ନ ପ୍ରକାର କାଗଜପତ୍ର ଯାଞ୍ଚ ଚାଲିଛି। ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ।
ନାଁରେ ବର୍ତ୍ତମାନ ଏବେ ଆୟୁର୍ବେଦ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ କଲେ ଚଢ଼ାଉ 11ଟା ଜାଗାରେ, କ'ଣ ଆକ୍ଚୁଆଲି ସତ୍ୟତା ରହିଛି ଆପଣଙ୍କର?
ସତ୍ୟତା କିଛି ନାହିଁ, ଏଇଟା ପାର୍ଟି ଇଏରେ ହେଇଛି ଆକ୍ରୋଶମୂଳ ଭାବେ। ଆଉ ଯେଉଁମାନେ କରିଛନ୍ତି ସେମାନଙ୍କ ନାଁ ବି ମୁଁ କହୁଛି। ଏକ ନମ୍ବର ହେଉଛି ସରୋଜ ପଣ୍ଡା, ତାର ସେ ହେଉଛି କ୍ରାଇମ୍ ପିଲା, ବିଜେପୁର ଉଲ୍ଲା ବୋଲି ଯେଉଁ ଥିଲେ, ବର୍ତ୍ତମାନ ଅଛନ୍ତି କି ନାହିଁ ମୁଁ ଜାଣିନି। ମୁଁ ଆଗରୁ ଶୁଣିଛି 15-20 ବର୍ଷ ପୂର୍ବର କଥା। ସେଇଠି ଗ୍ୟାଙ୍ଗରେ ବୁଲୁଥିଲା ସେ। ବର୍ତ୍ତମାନ ସେଇଠି ତାକୁ ବାଡ଼େଇ କାଟିଛନ୍ତି, ସେ ବିଜେପୁର ଯାଇପାରୁନି, ଗାଁରେ ପ୍ରାୟ ରହୁନି। ତାଙ୍କ ଫାଦର ଜଣେ ଟିଚର, ସେ ବି ଆମ ଟିଚର ଥିଲେ। ଫାଦର ବଢ଼ିଆ ଜେଣ୍ଟଲମ୍ୟାନ୍, ସେ ବର୍ତ୍ତମାନ ନାହାନ୍ତି। ଆଉ ସିଏ ତାର ବିଜନେସ୍ ହେଉଛି ଗାଈ ଗାଡ଼ି ଯେତେବେଳେ ଆନ୍ଧ୍ର ଚାଲାଣ ହେବ ଆଦାୟ କରିବା।
ସାର୍, ବର୍ତ୍ତମାନ କେଉଁ କେଉଁ ଜାଗାରେ ଆପଣ ଚଢ଼ାଉ ଚାଲିଛି, ଆପଣ ସହଯୋଗ
ଜୟନ୍ତୀପୁର ଏଇଠି। ଆଉ
ମଦ ଭାଟି ଆପଣଙ୍କର କେତେଟା?
ନା, ସେଇଟା କିଛି ସମ୍ପର୍କ ନାହିଁ।
କ'ଣ ମଦ ଭାଟି କେତେଟା ରହିଛି ଆପଣ?
କିଛି ନାହିଁ କହିଲି ପରା।
ଆଉ କାହା ନାଁରେ ମଦ ଭାଟି ଅଛି?
ଶ୍ୟାମସୁନ୍ଦର ସାହୁ ନାଁରେ ଅଛି, ଆଉ ସେ ପାତ୍ରପୁର ଜଣେ, ସେମାନଙ୍କ ନାଁ ମୋତେ ମନେ ପଡ଼ୁନି।
ପେଟ୍ରୋଲ ପମ୍ପ?
ପେଟ୍ରୋଲ ପମ୍ପ ପୁଅ କରୁଛି, 50 ଲକ୍ଷ ଲୋନ୍ ଆଣି କରିଛି ସିଏ।
ଗ୍ୟାସ୍ ଗୋଦାମ?
ଗ୍ୟାସ୍ ଗୋଦାମ ଆମକୁ ଲିଙ୍କ ନାହିଁ।
ସାର୍, ଆଉ ଗୋଟେ କଥା ଅଛି, ଯେଉଁ ତିନି ମହଲା ଘର ହେଇଛି। ଆଉ ଗୋଟେ କଥା ସାର୍, ଆପଣଙ୍କ ନାଁରେ ହାଇକୋର୍ଟ ଗୋଟେ ପିଟିସନ୍ ହେଇଛି ଯେ ଆପଣ ମଦ ଭାଟି ଯେଉଁଠି କରିଛନ୍ତି ସେଇଠି ଆପଣଙ୍କର ସରକାରୀ ଜମି ଅକ୍ତିଆର କରିଛନ୍ତି, କିଛି ମାତ୍ରାରେ ଘର କରିଛନ୍ତି।
ମୋ ନାଁରେ କିଛି ନାହିଁ, ରେକର୍ଡ଼ କଲେ କିଛି ନାହିଁ, ଏହା ମିଛ ଟାଉଟରି କଥା ଏହା ସବୁ।
ଆପଣଙ୍କ ମଦ ଭାଟିରେ ଆପଣ ପୁରା ସେୟାର ଅଛନ୍ତି?
ନାଇଁ, ମୁଁ ସେୟାର ନାହିଁ, ଆମ ଭାଇମାନେ ଅଛନ୍ତି। ଆଗରୁ ବାପା ଅମଳରୁ ଏ ବିଜନେସ୍ ଆମର ଅଛି। ଆମର ଶୁଣନ୍ତୁ ସାର୍, ଆମର କୌଳିକ ବୃତ୍ତି ମଦ, ଆମେ ହେଉଛି ଶୁଣ୍ଡି କେଷ୍ଟ। ମୁଁ ବର୍ତ୍ତମାନ ବିଜନେସ୍ କରିବାର ନାହିଁ। ବାପା ଅମଳରୁ ଯିଏକି ଧର୍ମା ସାହୁ ଆମ ଏରିଆରେ ବିଜନେସ୍ କରୁଥିଲା ଇଚ୍ଛାପୁରର, ସେ ହେଉଛି ଏରିଆ ଯାକ ସେ କରୁଥିଲେ, ସେତେବେଳଠୁ ବାପା ଅଛନ୍ତି ପାର୍ଟନର। ଆଉ ବର୍ତ୍ତମାନ ବାପା ତ ଚାଲିଗଲେ, ଭାଇମାନେ ସବୁ କରୁଛନ୍ତି, ଅଛନ୍ତି ତାରେ, କିନ୍ତୁ ଆମକୁ ଲିଙ୍କ ନାହିଁ କି ରେକର୍ଡ଼ କିଛି ନାହିଁ।
ଆପଣ କିଛି ପିଟିସନ୍ ହେଇଛି କି ହାଇକୋର୍ଟରେ ଜମି ଜମା ନେଇକି?
ମୁଁ କହିପାରିବିନି, ଯଦି ହେଇଥିବ ମୁଁ କହିପାରିବିନି, କାହିଁ ମୋ ପାଖକୁ ସେମିତି କିଛି ନୋଟିସ୍ ହେଇନି, ମୁଁ କେମିତି ଜାଣିବି? ହଁ, ଯାହା ଅଛି ମିଳିଲା, କିଛି ଅସୁବିଧା ନାହିଁ। ସେମିତି କିଛି କ୍ୱାଣ୍ଟିଟି ଆମର ସେମିତି ନାହିଁ। ଟଙ୍କା ବି ସବୁ 60,000 ଟଙ୍କା, ଆଉ ଝିଅର, ପୁଅର, ମୋର, ମ୍ୟାଡ଼ାମର ସମସ୍ତଙ୍କର ସୁନା କି 10-12 ତୋଳା ହେବ। ପ୍ଲଟ୍ ବିଜନେସ୍ କିଛି ନାହିଁ, ଜମି କିଣିଛୁ, ଆମର ଆଦାୟରେ ଆମେ ଜମି କିଣିଛୁ।
ସ୍କୁଲ କେତେ ଦିନ ଯାଆନ୍ତି?
ସବୁଦିନ, ସବୁଦିନ। ଆପଣ ପଚାରନ୍ତୁ, ଅଫିସ୍ ପଚାରନ୍ତୁ, ଡି ଅଫିସ୍ ନହେଲେ ବି ଅଫିସ୍ ପଚାରନ୍ତୁ। ସ୍କୁଲ କେବେ ଅବହେଳା ନାହିଁ। ମୁଁ ଆପଣ ଆସିଲା ରହିଛି, ନହେଲେ 9ଟା ବେଳକୁ ମୁଁ ସବୁବେଳେ ବାହାରି ପଡ଼ୁଛି, ଆଉ ଗାଁରେ ଅଧା ଦିନ ରହିଯାଉଛି।
ସ୍କୁଲ ସହିତ ଆପଣ ବିଜନେସ୍ ବି ସମ୍ଭାଳନ୍ତି?
ନା, ବିଜନେସ୍ ମୁଁ କିଛି ସମ୍ଭାଳୁନି, ପୁଅ ସମ୍ଭାଳୁଛି, ଭାଇମାନେ ସମ୍ଭାଳୁଛନ୍ତି।
ପିଟିସନ୍ କଥା ଆପଣ ମନା କରିବେ?
କହିଲି ପରା ଆଜ୍ଞା, ଆକ୍ରୋଶମୂଳ ଭାବେ କରିଛନ୍ତି।
ସରକାରୀ ଜମିରେ ଯେଉଁ ଘର
ସେଇଟା ମୁଁ ଜାଣିନି, ସେଇଟା କ'ଣ ହେଇଛି ମୁଁ ଜାଣିନି। ସେଇଟା ତ ମୋର କ'ଣ ମୋ ନାଁରେ ଅଛି ନା, ମୁଁ କ'ଣ ଜାଣିବି? ମୋତେ ବିଲକୁଲ ସମ୍ପର୍କ ନାହିଁ।